ସିନ୍ଧେକେଲା ଦ୍ୱାର୍ଶନୀ ମନ୍ଦିରରୁ ଚୋରି। ବଲାଙ୍ଗୀର ଜିଲ୍ଲାର ସିନ୍ଧେକେଲା ଅଞ୍ଚଳର ଅଧିଷ୍ଠାତ୍ରୀ ଦେବୀ ମା ଦର୍ଶନୀଙ୍କ ମନ୍ଦିରରୁ ଚୋରି ହୋଇଥିବା ନେଇ ଅଭିଯୋଗ ହୋଇଛି। ମନ୍ଦିରର ମାଙ୍କ ଅଳଙ୍କାର ସହ ଦାନ ପେଟିର ଟଙ୍କା, ସୁନା ଅଳଙ୍କାର ଚୋରି କରିଥିବା ଅଭିଯୋଗ ହୋଇଛି। ଘଟଣା ପରେ ମନ୍ଦିର ପରିସରରେ ଥିବା ଚିନ୍ତା ପ୍ରକାଶ ପାଇଛି। ଖବର ପାଇ ଘଟଣାସ୍ଥଳକୁ ସିନ୍ଧେକେଲା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରୁଛି। ବଲାଙ୍ଗୀରରୁ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଯାଇ ଘଟଣା ତଦନ୍ତ ଯାଞ୍ଚ କରୁଛି। ଚୋରି ଘଟଣା କେତେ ପରିମାଣ ଟଙ୍କା ଅଳଙ୍କାର ଚୋରି ହୋଇଛି, ତାର ସଠିକ୍ ଆକଳନ କରାଯାଇପାରିନି। ଏହା ମଧ୍ୟରେ ଘଟଣାସ୍ଥଳରେ ବଲାଙ୍ଗୀରରୁ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ସାରିଛି ଏବଂ ଘଟଣାସ୍ଥଳରେ ସିନ୍ଧେକେଲା ପୋଲିସ ପହଞ୍ଚି ବିଭିନ୍ନ ଦିଗକୁ ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ଏହି ତଦନ୍ତ ମାଧ୍ୟମରେ ଚୋରି ଘଟଣା ସମ୍ପର୍କରେ ପୋଲିସ ଗୁରୁତ୍ୱପୂର୍ଣ୍ଣ ସୁରାକ ମିଳିବା ଆଶଙ୍କା କରାଯାଉଛି। ସେପଟେ ଚୋରି ସମ୍ପୃକ୍ତ ବ୍ୟକ୍ତିଙ୍କୁ ଧରିବା ପାଇଁ ସିନ୍ଧେକେଲା ପୋଲିସ ତନ୍ନ ତନ୍ନ ଯାଞ୍ଚ କରୁଛି। ଆପଣ ଦେଖୁଛନ୍ତି, ବଲାଙ୍ଗୀର ଜିଲ୍ଲାର ସିନ୍ଧେକେଲାର ଅଧିଷ୍ଠାତ୍ରୀ ଦେବୀ ମା ଦର୍ଶନୀଙ୍କ ମନ୍ଦିରରେ ଚୋରି ହୋଇଛି, ଯାହାକୁ ନେଇ ଅଞ୍ଚଳରେ ଏକ ଚିନ୍ତାର ବିଷୟ ସୃଷ୍ଟି ହୋଇଛି। ଆପଣ ଦେଖୁଛନ୍ତି, ବଲାଙ୍ଗୀର ଜିଲ୍ଲାର ସିନ୍ଧେକେଲାର ମା ଅଧିଷ୍ଠାତ୍ରୀ ଦେବୀ ଦର୍ଶନୀଙ୍କ ମନ୍ଦିରରେ ଚୋରି ହୋଇଛି। ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ଚୋରି ହୋଇଥିବା ନେଇ ଅଭିଯୋଗ ହେଉଛି। ଏ ନେଇ ମନ୍ଦିର କମିଟି ପକ୍ଷରୁ ସିନ୍ଧେକେଲା ଥାନାରେ ଏକ ଅଭିଯୋଗ କରାଯାଇଥିଲା। ଅଭିଯୋଗକୁ ଆଧାର କରି ସିନ୍ଧେକେଲା ପୋଲିସ ଘଟଣା ତଦନ୍ତ ପ୍ରକ୍ରିୟା ଆରମ୍ଭ କରିଥିବା ନେଇ ଯାହା ବର୍ତ୍ତମାନ ସୂଚନା ସାମ୍ନାକୁ ମିଳିଛି। ଘଟଣାସ୍ଥଳରେ ବଲାଙ୍ଗୀରରୁ ସାଇଣ୍ଟିଫିକ୍ ଟିମ୍ ପହଞ୍ଚିଛି ଏବଂ ସିନ୍ଧେକେଲା ପୋଲିସ ମିଳିତ ଭାବରେ ବିଭିନ୍ନ ତଥ୍ୟ ସଂଗ୍ରହ କରୁଥିବା ନେଇ ଯାହା ବର୍ତ୍ତମାନ ସୂଚନା ସାମ୍ନାକୁ ଆସୁଛି। ଆପଣ ଦେଖୁଛନ୍ତି ସିଧାସଳଖ ଭାବରେ ମନ୍ଦିର ପରିସରରୁ କେମିତି ଚୋରି କରାଯାଇଛି ଏବଂ ପ୍ରଥମ ଥର ପାଇଁ ଚୋରି ହୋଇଥିବା ନେଇ ଯାହା ଘଟଣା ସାମ୍ନାକୁ ଆସିଛି। ପୂର୍ବରୁ ଏଭଳି କେବେ ଚୋରି ହୋଇନଥିଲା, କିନ୍ତୁ ପ୍ରଥମ ଥର ପାଇଁ ସିନ୍ଧେକେଲା ମନ୍ଦିର ଏଭଳି ଚୋରି ହୋଇଥିଲା। ତେବେ ଏ ନେଇ କ'ଣ କହୁଛନ୍ତି ମନ୍ଦିର ସେବାୟତ, ଆସନ୍ତୁ ତାଙ୍କଠୁ ଶୁଣିବା।
ମୋର୍ ନାଁ ସୁଶାନ୍ତ ଥନାପତି ଆଉ ସିନ୍ଧେକେଲା ଦ୍ୱାର୍ଶିନୀ ମନ୍ଦିର ସେବାୟତ। ଦେଖୁନ୍, ଆଜି ଭୋର ସକାଳୁ ଦେଖ୍ବାକେ ମିଲିଥିଲା ଯେ ଦ୍ୱାର୍ଶିନୀ ମନ୍ଦିରର ମାଙ୍କର ରୂପାର ଗହଣା ଆଉ ସୁନା ଚୋରି ହେଇଯାଇଛେ। କେନ୍ ଦୁର୍ବୃତ୍ତମାନେ ଆସିକରି ଗ୍ରିଲ୍ ଗେଟ୍ର ତାଲାକେ ଭାଙ୍ଗି ଦେଇକରି ଚୋରି ନେଇଯାଇଛନ୍। ଆଉ ଯେହେତୁ ଆମର ଜଣେ କାକା ଜଣେ ଖରାପ ହେଇଯାଇଛନ୍, ତ ଆମେ ସେବାୟତମାନେ ନେଇଯିବାର୍ ଆଉ ମନ୍ଦିର ଯେନ୍ତା ହିସାବେ ପୂଜା ହେସି, ସେନ୍ତା ହିସାବେ ପୂଜା ଚାଲୁଥିଲା। ଯେହେତୁ ଆମେ ଛିତୁକ ଅଛୁଁ, ସେଥିର୍ଲାଗି ଦାୟିତ୍ୱଟା ଛତ୍ରିଆକୁ ଦିଆ ହେଇଥିଲା। ଆଉ ସେ ସକାଳୁ ଯେତେବେଲେ ଦେଖ୍ଲା ପରେ ମନ୍ଦିର ଯାଇକରି ଚୋରି ହେଇଯାଇଥିଲା। ଆଉ ଏଇଟା ଖବର ଯେତେବେଲେ ସମସ୍ତେ ପାଇଥିଲେ, ଆଉ ସିନ୍ଧେକେଲା ପୋଲିସ ବି ଘଟଣାସ୍ଥଳରେ ପହଞ୍ଚିଛେ ଆଉ ଅଧିକ ତଦନ୍ତ କରୁଛେ। ଆମ ଦାବି ରହୁଛେ ଯେ ଯେତେ ଜଲ୍ଦି ହେବା ସେତେ ଜଲ୍ଦି ପୋଲିସ ଚୋରମାନକେ ଧରୁ।